ଏଇ କାହାଣୀଟି ହେଉଛି କୁହୁକ କୁଲଫି। ସହରଠାରୁ ବହୁତ ଦୂରରେ ରାୟବାସ ନାମକ ଗୋଟିଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଗାଁ ଥିଲା। ସେଇ ଗାଁରେ ଗୋପାଳ ନିଜ ସ୍ତ୍ରୀ ପୂଜା ସହିତ ରହୁଥିଲା। ଆଉ ସମ୍ପତ୍ତି ନାଁରେ ଗୋଟିଏ ଛୋଟିଆ କ୍ଷେତ ଆଉ ଗୋଟିଏ ଗାଈ ହିଁ ଥିଲା। ଦୁଇ ଜଣ ଗାଈକୁ ଘରର ସଦସ୍ୟ ଭଳି ହିଁ ମାନୁଥିଲେ। ଗୋପାଳ କୁଲଫି ବିକ୍ରି କରିବା କାମ କରୁଥିଲା। ଗୋପାଳର ବି ଦିନଚର୍ଯ୍ୟା ତାର ସ୍ୱଭାବ ଭଳି ବହୁତ ସରଳ ଥିଲା। ସନ୍ଧ୍ୟାବେଳେ ଗାଈଠୁ କ୍ଷୀର ଦୁହୁଁଥିଲା, ରାତିରେ କୁଲଫି ବନେଇବା ପାଇଁ କ୍ଷୀର ଜମେଇକି ରଖିଦଉଥିଲା ଆଉ ସକାଳକୁ ବଜାରରେ ବିକ୍ରି କରିବାକୁ ଚାଲିଯାଉଥିଲା।
ଏ କୁଲଫି ବାଲା ଆଇଲା କୁଲଫି ବାଲା, ବାଦାମ କୁଲଫି, ପିସ୍ତା କୁଲଫି, ମଲାଇ କୁଲଫି, ଏ କୁଲଫି ନିଅରେ କୁଲଫି।
ଏହିଭଳି ପ୍ରକାରରେ କୁଲଫି ବିକ୍ରି କରୁଥିଲା। ଗୋପାଳର କୁଲଫିର ସ୍ୱାଦ ଲୋକଙ୍କ ପାଟିରୁ ଛାଡ଼ୁ ହିଁ ନଥିଲା। ସେଥିପାଇଁ ବିକ୍ରି କରିବା ଆରମ୍ଭ କରୁ କରୁ ସବୁ କୁଲଫି ବିକ୍ରି ହେଇଯାଉଥିଲା। ଗୋପାଳର ଠିକ୍ ସାମ୍ନାରେ ହିଁ ମଦନ ବି କୁଲଫି ବିକ୍ରି କରୁଥିଲା। ଗୋପାଳ ପାଇଁ ମଦନର ଗ୍ରାହକ ସଂଖ୍ୟା ବହୁତ କମି ଯାଇଥିଲା। ସେଇଥିପାଇଁ ମଦନ ଗୋପାଳକୁ ନେଇକି ସବୁବେଳେ ଈର୍ଷା କରୁଥିଲା। ଗୋଟିଏ ଦିନ ଗୋପାଳ କୁଲଫି ବିକ୍ରି କରିକି ଘରକୁ ଫେରୁଥିଲା। ସେତେବେଳେ ରାସ୍ତାରେ ମଦନ ମିଳିଲା।
ଆରେ କି କଥା ଗୋପାଳ, ଭାରି ତୁ ଖୁସି ଲାଗୁଛୁ କଣ? ବାସ୍ ଭାଇ, ଉପର ବାଲାର ଯାହା ଦୟା ଆଉ।
ଆଉ ଗୋପାଳ ଏତିକି କହିକି ସେଠୁ ଚାଲିଗଲା।
ଆରେ ଉପର ବାଲା କଣ ସବୁ ଦୟା ତୋରି ଉପରେ ଢାଳିଦେଲା ନା କଣ ମ? ଆରେ ଆମ ପାଇଁ ବି ଟିକେ ଛାଡି ଦେଇଥାନ୍ତା ନା। ହଁ।
ଆଉ ମଦନ ଯେତେବେଳେ ଘରେ ପହଞ୍ଚିଲା, ମଦନର ସ୍ତ୍ରୀର ରାଗ ଆକାଶ ଛୁଆଁ ହୋଇଯାଇଥିଲା। ମଦନ ଆସୁ ଆସୁ ତାପରେ ଚିଲେଇବାକୁ ଲାଗିଲା, ଆଜି ପୁଣି ଆଉ ସେ କୁଲଫି ବିକ୍ରି କରିପାରିଲନି ନା? ତମେ ଖାଲି ଗିଳୁଥା ବସିକି ଏଠି, ହେଲା? ସେଇ ଗୋପାଳର ସ୍ତ୍ରୀ ଆଜି ପୁଣି ଥରେ ନୂଆ ଶାଢ଼ୀ କିଣିଛି, ଆଉ ମୋ ପାଖରେ ସେଇ ପୁରୁଣା ଫଟା କପଡ଼ା ସବୁ ରଖାହେଇଛି। ମୋ ଭାଗ୍ୟଟା ହିଁ ଖରାପ। କଣ ଭାବିକି ମୁଁ ତମକୁ ବାହା ହେଲି କେଜାଣି? ସ୍ତ୍ରୀଠୁ ଖୁଣ୍ଟା ଖାଇ ଖାଇ ମଦନ ଭାବିବାକୁ ଲାଗିଲା,
ସବୁ ନାଟର ଗୋବର୍ଦ୍ଧନ ହଉଛି ଏଇ ଗୋପାଳ। ମୋ ଜୀବନଟା ସତେ ନର୍କ ହିଁ କରିସାରିଲାଣି। ଆକୁ ଯେତେ ଜଲ୍ଦି ହେଲେ ଏଇ ଦୁନିଆରୁ ଉଠେଇବାକୁ ପଡିବ। ନର୍କ କଲାଣି। ହେଲେ ଯଦି ମତେ ପୋଲିସ ଧରି ନବ ତେବେ? ନା ନା, ଏଇଟା ଜମା ଠିକ ହବନି। ହଁ, ତାହେଲେ ମୁଁ କଣ କରିବି, କଣ କରିବି? ହଁ ହଁ, ଏଇଟା ଠିକ ହବ। ହଁ।
ଆଉ ତାପରେ ମଦନ ମୂଷା ମରା ଔଷଧ ଗୁଡ଼ରେ ମିଶେଇ ଗୋପାଳର ଗାଈକୁ ଖାଇବାକୁ ଦେଇଦେଲା। ତା ପରଦିନ ସକାଳେ ଗାଈକୁ ଏମିତି ଅଚେତ ଅବସ୍ଥାରେ ପଡ଼ୁଥିବାର ଦେଖି ଗୋପାଳ ଚିନ୍ତିତ ହୋଇପଡ଼ିଲା ଆଉ ତାକୁ ପଶୁ ଡାକ୍ତରଖାନା ନେଇଗଲା। ସେତେବେଳେ ମଦନ ସେଠାକୁ ଆସିଲା।
ଆରେ କଣ ଗୋପାଳ, ଗୋଟିଏ ଗାଈ ପାଇଁ ନିଜର ରକ୍ତ ଝାଳ ବୁହାଦେନା ଏମିତି ବହିଦେବା ନା କଣ? ହଁ, ତାଠୁ ଭଲ ତାକୁ ମରିଯିବାକୁ ହିଁ ଦିଅ। ନାଇଁ, ଏ ଗାଈ ମୋ ଘରର ସଦସ୍ୟ, ମୁଁ ଆକୁ ମରିବା ପାଇଁ ଛାଡ଼ି ପାରିବିନି। ୟାକୁ ବଡ଼ ବଡ଼ ଡାକ୍ତର ତକାତେ ଦେଖେଇବି ଭଲ କରିବାକୁ। ୟା ପାଇଁ ମୋ କ୍ଷେତ ବିକ୍ରି ହେଇଗଲେ ବି ମୋର ଚଳିବ।
ଏତିକି କହିକି ଗୋପାଳ ଘର ଆଡ଼କୁ ଚାଲିଗଲା। ଆଉ ଯେତେବେଳେ ସେ ଘରୁ ଫେରିକି ଦେଖିଲା ତ ଗାଈ ପୁରା ସୁସ୍ଥ ସବଳ ହୋଇ ଠିଆ ହୋଇଥିଲା। ଏହା ଦେଖିକି ଗୋପାଳ ବହୁତ ଖୁସି ହେଇଗଲା। ରାତିରେ ଗୋପାଳ କ୍ଷୀର ରଖି କୁଲଫି ଜମେଇବାକୁ ଛାଡ଼ିଦେଲା। କିନ୍ତୁ ସକାଳୁ ଉଠି ଯେତେବେଳେ ସେ ଦେଖିଲା, ଯେଉଁ ଯେଉଁ ଜାଗାରେ ସେ କୁଲଫି ଜମା କରିବାକୁ ରଖିଥିଲା ସବୁ ସୁନାରେ ପରିଣତ ହୋଇଯାଇଛି।
ଆରେ ଆରେ ଆରେ, ଇଏ ମୁଁ ସପନ ତ ଦେଖୁନି। ହେଁ, ଇଏ କଣ କୁଲଫି ସବୁ ସୁନାର ହେଇଯାଇଛି?
ଏଇ ସବୁ ଆମ ଗାଈ ଯୋଉ କ୍ଷୀର ଦେଇନି ତାରି କ୍ଷୀରର ଚମତ୍କାର କୁହୁକ କୁଲଫି। କାଲି ରାତିରେ ମୁଁ ସ୍ୱପ୍ନ ଦେଖିଥିଲି, ଗାଈ ଆଖିରୁ ଜୋରେ ଜୋରେ ରଶ୍ମି ବାହାରୁଛି ଆଉ କୁଲଫି ଉପରେ ପଡ଼ିଲା, ଆଉ ତାପରେ ଏଇଟା ସୁନାରେ ବଦଳିଗଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହେଲେ ଆଉ କୁହୁକ କୁଲଫି ସାହାଯ୍ୟରେ ଜଲ୍ଦି ଧନୀ ହୋଇଗଲେ। ଏତିକି ଦେଖି ମଦନର ସ୍ତ୍ରୀ ଆଖି ଆହୁରି ଜଳିବାକୁ ଲାଗିଲା। ଏ ତମ ଦ୍ୱାରା ଗୋଟେ ବି କାମ ନା ଠିକ ସେ ହବନି, ବୁଝିଲ? ଗାଈକୁ ବିଷ ଦେଇଥିଲ ନା ସଞ୍ଜୀବନୀ ଦେଇଥିଲ?
ଆରେ ଜହର ହିଁ ଦେଇଥିଲି ଭାଗ୍ୟବାନ।
ହଁ, ଯଦି ଗାଈଟା ଏତେ ଦିନ ହେଲା ବଞ୍ଚିଛି କେମିତି? ହେଁ, ସେମାନେ ପୁଣି ଦିନକୁ ଦିନ ଧନୀ ହେଇଗଲେଣି। ଘଟଣା କଣ ଟିକେ ବୁଝୁନ କାହିଁକି? ମଦନ ଗୋପାଳର ଘର ଉପରେ ଯେତେବେଳେ ନଜର ପକେଇଲା, ଗାଈ କ୍ଷୀରରୁ ପ୍ରସ୍ତୁତ କୁହୁକ କୁଲଫି ବିଷୟରେ ସେ ଜାଣିନେଲା। ତାହେଲେ ଏବେ ଯାଇ ତା ଘରୁ ସୁନା ସବୁ ଚୋରି କରିକି ନେଇ ଆସ। ଆଉ ହଁ, ଆସିଲା ବେଳେ ଗାଈର କ୍ଷୀର ବି ସାଙ୍ଗରେ ନେଇ ଆସିବ, ବୁଝିଲ? ରାତିରେ ମଦନ ଲୁଚିକି ଗୋପାଳର ସୁନା ଚୋରି କରିନେଲା ଆଉ କ୍ଷୀର ନେବା ପାଇଁ ଗାଈ ପାଖକୁ ଗଲା। କିନ୍ତୁ ଗାଈ ତାକୁ ଦେଖିକି ହିଁ ଚିହ୍ନି ନେଲା ଆଉ ନିଜ ଶିଙ୍ଘରେ ମଦନକୁ ସେଇଠି ମାରି ମାରି ତାକୁ ସେଇଠି ଅଚେତ ପକେଇଦେଲା। ଆଉ ମଦନ ସୁନା ସହିତ ଗୋପାଳ ଆଗରେ ସେଇଠି ଧରା ପଡ଼ିଗଲା।